ଆଜିକା ଦିନରେ ସିଏ କଥା ଦେଇଥିଲେ କି ମୁଁ ଏଇଥର ଫ୍ରେଣ୍ଡସିପ୍ ଡେରେ ମୁଁ ତୁମକୁ ଯାଇକି ଦେଖା କରିବି। ଠିକ୍ ଫ୍ରେଣ୍ଡସିପ୍ ଡେରେ ବି ଆସିକି ପହଞ୍ଚିଲେ। ବହୁତ କଷ୍ଟରେ ବି ଆଇଛନ୍ତି। ବାହାରେ ବର୍ଷା, କିନ୍ତୁ ରୋଡ଼ କଣ୍ଡିସନ୍ ଏସବୁ ଦେଖିକି କେବେ ବାହାରକୁ ଯାଆନ୍ତିନି, ବାହାରକୁ ଆଇଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ये जो आपका फ्रेंडशिप है, लास्ट ब्रेथ तक रहेगा?
100% रहेगा।
এই তো তোর মোর দোস্তি, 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 এই তো তোর মোর দোস্তি।
ଇଏ ବନ୍ଧୁତା ଆଜିକାଲିର ନୁହେଁ, ଇଏ ବନ୍ଧୁତା ଦୀର୍ଘ 4 ବର୍ଷର। ଇଏ ବନ୍ଧୁତା ସ୍କୁଲ କିମ୍ବା କଲେଜରୁ ନୁହେଁ, ଇଏ ବନ୍ଧୁତା ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରୁ। ଏ ବନ୍ଧୁତା ବିଷୟରେ ମୁଁ କାହିଁକି ଏତେ ଚର୍ଚ୍ଚା କରୁଛି? କାହିଁକି ନା ଏ ବନ୍ଧୁତା ସବୁଠାରୁ ନିଆରା ଆଉ ଟିକିଏ ଅଲଗା। ଆପଣ ନିଜେ ଜାଣିଲେ ଜାଣିପାରିବେ କ'ଣ ରହିଛି ଏ ବନ୍ଧୁତା ଭିତରେ ଖାସ୍। ଏମିତି ଦୁଇ ଜଣ ବନ୍ଧୁ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି। ଜଣେ ବନ୍ଧୁ ଓଡ଼ିଶାର କଟକରୁ ବିଲଙ୍ଗସ୍ କରୁଥିବା ବେଳେ ଆଉ ଜଣେ ବନ୍ଧୁ ମହାରାଷ୍ଟ୍ରରୁ, ସୁଦୂର ମହାରାଷ୍ଟ୍ରରୁ ଆସିଛନ୍ତି ବନ୍ଧୁକୁ ଦେଖା କରିବା ପାଇଁ। ତେବେ ମୋ ବାମ ପାଖରେ ଅଛନ୍ତି ମହାରାଷ୍ଟ୍ରରୁ ଆସିଥିବା ବନ୍ଧୁ, ଯିଏକି କଟକର ବନ୍ଧୁଙ୍କୁ ଦେଖା କରିବା ପାଇଁ ଆସିକି କଟକରେ ପହଞ୍ଚିଛନ୍ତି। ଆଉ କଟକରେ ପହଞ୍ଚିଲା ପରେ କଟକର ବନ୍ଧୁ ତାଙ୍କୁ ପାଛୋଟି ନେଇ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ବନ୍ଧୁ ଜଣକ କୌଣସି ଫ୍ଲାଇଟ୍ କିମ୍ବା ଟ୍ରେନ୍ରେ ଆସିନାହାନ୍ତି, ଆସିଛନ୍ତି ନିଜ କାରରେ 2 ଦିନର ଯାତ୍ରା କଲା ପରେ। ଅଧିକ ଆଲୋଚନା କରିବା ଦୁଇ ବନ୍ଧୁଙ୍କ ସହ। ଭାଇ, ପ୍ରଥମେ ଆପଣଙ୍କୁ ଫ୍ରେଣ୍ଡସିପ୍ ଡେକୁ ସ୍ୱାଗତ।
ଜୟ ଜଗନ୍ନାଥ। ଆଜି ଫ୍ରେଣ୍ଡସିପ୍ ଡେରେ ଆପଣଙ୍କୁ ବି ସ୍ୱାଗତ।
ଭାଇ, ଗୋଟେ ବନ୍ଧୁ ଯିଏକି ଦୀର୍ଘ 4 ବର୍ଷ ହେଲା ଆପଣ ସୋସିଆଲ ମିଡ଼ିଆରେ ଯୋଡ଼ି ହେଲେ, ଯୋଡ଼ି ହେଲା ପରେ ଆପଣ ପ୍ରଥମ ଥର ପାଇଁ ବନ୍ଧୁକୁ ପାଖରେ ପାଇଛନ୍ତି।
ମୁଁ ବହୁତ ଖୁସି ଲାଗୁଛି ମୋତେ। ମାନେ କଥା ଦେଇଥିଲେ ଯାହା, ସିଏ ପ୍ରତିବର୍ଷ ଚେଷ୍ଟା କରୁଛନ୍ତି ଆସିବାକୁ, ଆସିପାରୁନାହାନ୍ତି, କିନ୍ତୁ ଆଜି ଆସିକିନା ପହଞ୍ଚିଲେ। ବନ୍ଧୁତ୍ୱ ଦିବସରେ ଆଜି ଆସିକି ପହଞ୍ଚିଲେ, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ କଟକ ମାଟିରେ ଆଜି ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋ କଟକ ମାଟିକୁ ଆସିକି ପହଞ୍ଚିଛନ୍ତି ଜଣେ ମହାରାଷ୍ଟ୍ରିଆନ, ସେ ସେଠୁ ଆସିଛନ୍ତି। ଆଙ୍କର ମୋର ସୋସିଆଲ ମିଡ଼ିଆରେ ବନ୍ଧୁତା ପରେ କେଉଁ ଦିନ ନାହିଁ ଇଏ ମୋ ସାଙ୍ଗେ କଥା ନ ହେଇଛନ୍ତି, କଲ୍ରେ ହେଉ କିମ୍ବା ମେସେଜରେ ହେଉ। ଏଇଗୋଟା ମୋ ପାଇଁ ସବୁଠୁ ବଡ଼।
ଯଦି ଦେଖିବା ଆଜିର ଦିନରେ ଗୋଟେ ବନ୍ଧୁତା, ଯେତେବେଳେ ଗୋଟେ ଫ୍ରେଣ୍ଡସିପ୍ ଯୋଡ଼ି ହୁଏ, ବନ୍ଧୁତାରେ କିଛି ପଇସା ପତ୍ର ମ୍ୟାଟର୍ ଆସୁ କିମ୍ବା କିଛି ଘଟଣା, କିଛି ବି କଥା ଆସୁ, ଗୋଟେ ବନ୍ଧୁତାଟା ସେଇଟା ଭାଙ୍ଗି ଯାଇଥାଏ। ଏମିତିକି ଆପଣ ଜଣେ ଯାହାକୁ 500 ଟଙ୍କା ଆଜିର ଦିନରେ କିମ୍ବା 1000 ଟଙ୍କା ମାଗୁଛନ୍ତି, ସିଏ ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କୁ ଦେଖିଲେ ଲାଗୁନି ଯେ ଆପଣ ନ ଦେଖା ହେଇକି ବି 4 ବର୍ଷ ଏମିତି ବନ୍ଧୁତା ରଖିଛନ୍ତି।
ସେମିତି ଆଜ୍ଞା ତ ଆମ ଜୀବନରେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯେତେ ବି ବନ୍ଧୁ ହେଇଛନ୍ତି, ସେମିତି ଚାଲି ରହିଛି। ଆଉ କେହି ଖରାପ ବି ଅଛନ୍ତି, କେହି ଭଲ ବି ଅଛନ୍ତି, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼େ। କିନ୍ତୁ ଇଏ ଗୋଟେ ଏମିତିଆ ବନ୍ଧୁତ୍ୱ ସୃଷ୍ଟି ହେଇଛି ଆମର, ଯାହାକି ଆମେ 4 ବର୍ଷ ହେଲାଣି ଆମେ ଦେଖା ହେଇନ, ଦେଖା ହେବାକୁ ଚେଷ୍ଟା କରୁଛୁ ପ୍ରତିବର୍ଷ, ଦେଖା ହେଇପାରିନ। କିନ୍ତୁ ପ୍ରତିବର୍ଷ ସିଏ ମୋତେ ଆସିବାକୁ ବି ଚେଷ୍ଟା କରୁଛନ୍ତି। ମୁଁ ଦଶହରାରେ ଇନଭାଇଟ୍ ବି କରୁଛି, ସିଏ ତାଙ୍କର ଯେଉଁ ଗଣପତି ଇଏରେ ବି ଇନଭାଇଟ୍ କରୁଛନ୍ତି। ଆମ ନିଜି ଜିନ୍ଦଗି ଜୀବନ ଯାତ୍ରା ଯୋଗୁଁ ଆମେ ଯାଇପାରୁନୁ। କିନ୍ତୁ ଆଜିକା ଦିନରେ ସିଏ କଥା ଦେଇଥିଲେ କି ମୁଁ ଏଇଥର ଫ୍ରେଣ୍ଡସିପ୍ ଡେରେ ମୁଁ ତୁମକୁ ଯାଇକି ଦେଖା କରିବି। ଠିକ୍ ଫ୍ରେଣ୍ଡସିପ୍ ଡେରେ ବି ଆସିକି ପହଞ୍ଚିଲେ। ବହୁତ କଷ୍ଟରେ ବି ଆଇଛନ୍ତି। ବାହାରେ ବର୍ଷା, କିନ୍ତୁ ରୋଡ଼ କଣ୍ଡିସନ୍ ଏସବୁ ଦେଖିକି କେବେ ବାହାରକୁ ଯାଆନ୍ତିନି, ବାହାରକୁ ଆଇଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ଆମେ ଅଧିକ ଆଲୋଚନା କରିବା ଯିଏ ମହାରାଷ୍ଟ୍ରରୁ ଆସିଛନ୍ତି। थोड़ा आपका परिचय देना।
मेरा नाम विपुल है, मैं महाराष्ट्र पूना से हूँ। मेरा इनसे मुलाकात बाइक राइडिंग से वजह से हुई थी। हमारा एक राइडर ग्रुप है ऑल इंडिया, तब से हमारा 4 साल से बातचीत हो रहा है। हर हर सप्ताह में हमारा बातचीत होता था। मैंने इनको शपथ दिया था कि बोला था कि फ्रेंडशिप डे में हमारी मुलाकात होगी, तो आज हमारी मुलाकात हो रही है।
कभी भी मुलाकात नहीं हुआ था इन 4 सालों में?
हाँ, कभी नहीं।
पहली बार मुलाकात हुआ है वो दोस्त से जिससे आप सोशल मीडिया में बात कर रहे थे।
हाँ, पहली बार हमारा मुलाकात हुआ है सोशल मीडिया से तो बहुत अच्छा लग रहा है।
और आप एक ताजुब बात है, आप कोई ट्रेन नहीं, कोई फ्लाइट नहीं, आप सीधे वो जो फोर व्हीलर है उसमें चले आए, क्यों?
हाँ, हम बाइक आ रहे हैं, इनसे मिलने के लिए आए हैं। खास इनको हमने जबान दी थी कि फ्रेंडशिप डे में हम ज़रूर मिलेंगे, क्योंकि 4 साल हो गए थे, हम मिलेंगे ऐसा सब दिया था।
आपका घर महाराष्ट्र प्रॉपर कहाँ है?
महाराष्ट्र में पुणे में रहते हैं हम।
कितना किलोमीटर होगा ये उड़ीसा कटक से आपका घर?
ये 1500 के आसपास किलोमीटर होगा, 1500 किलोमीटर के आसपास पड़ेगा।
ये जो आपका फ्रेंडशिप है लास्ट ब्रेथ तक रहेगा?
100% रहेगा, 100%।
ମୁଁ ଆଉ ଟିକେ ରାଜେଶ ଭାଇଙ୍କୁ ପଚାରିବି, ଭାଇ ଆପଣଙ୍କ ପାଇଁ କ'ଣ ନେଇକି ଆସିଛନ୍ତି ବନ୍ଧୁ? ଯେହେତୁ ପ୍ରଥମ ଥର ଆସିଛନ୍ତି, ଆପଣଙ୍କ ପାଇଁ କ'ଣ ନେଇକି ଆସିଛନ୍ତି ଖାସ୍?
ସେମିତି ତ ସେ ମୋତେ କହିଥିଲେ ମୁଁ ଏଇଟା ନେବି ସେଇଟା ନେବି, ମୋର କିଛି ଦରକାର ନଥିଲା। ସେ କେମିତି ସେଫଲି ମୋ ପାଖରେ ଆସିକି ପହଞ୍ଚନ୍ତୁ, ତାପରେ ମୁଁ ଗୋଟେ କଟକ ପୁଅ ହିସାବରେ କେମିତି କଟକରେ ତାଙ୍କୁ ସ୍ୱାଗତ କରିବି, କେମିତି ସମ୍ବର୍ଦ୍ଧନା କରିବି, କେମିତି ଗୋଟେ ଦିନ ତାଙ୍କୁ କଟକ ବୁଲେଇବି, ଭଲ ଜାଗାରେ ରଖେଇବି, ଯେମିତି କୌଣସି ସେ ଫିଲ୍ କରିବେନି ଯେ ମାନେ ଅଲଗା ଜାଗାରେ ଅଛନ୍ତି ବୋଲିକା, ଯେମିତି ନିଜେ ଘର ଅଛନ୍ତି ସେମିତି ଫିଲ୍ କରିବେ। ସେଇ ପାଇଁ ମୁଁ ତାଙ୍କୁ ମୋ ତରଫରୁ ଯେତିକି ଯାହା କର୍ତ୍ତବ୍ୟ କରିପାରିବି ମୁଁ କରଉଛି।
भैया, जैसे कि हमारा कटक में दही बड़ा बहुत फेमस है, आपके महाराष्ट्र में क्या फेमस है?
वड़ा पाव फेमस है हमारे महाराष्ट्र में।
वड़ा पाव फेमस है। आप कटक आए हैं, आपके दोस्त को बोलोगे दही बड़ा खाने के लिए?
हाँ ज़रूर बोलूँगा, क्यों नहीं बोलूँगा। हम जा रहे हैं अभी वड़ा खाने, दही वड़ा खाने।
आप तो 4 साल से बात कर रहे हैं, पता तो होगा कटक का कुछ एरिया, कुछ खाने का, कुछ फेमस चीज़ के बारे में तो पता ही होगा।
हाँ, दही वड़ा वही फेमस है।
ଭାଇ, ଆପଣ ଦୁଇ ଜଣଙ୍କ ବନ୍ଧୁତା 4 ବର୍ଷ ଭିତରେ ପ୍ରଥମ ଥର ଦେଖା ହେଇଛନ୍ତି, ଆପଣ କଟକର କେଉଁ କେଉଁ ଜାଗାକୁ ବୁଲେଇବେ ଖାସ କରିକି?
ସିଏ ତ ତାଙ୍କ ଆଡ଼ୁ ନିଜ ଆଡ଼ୁ କହିଥିଲେ କି ମୋତେ ବାରବାଟୀ ଷ୍ଟାଡ଼ିୟମ୍ ଦେଖାଅ, ପ୍ରଥମେ କହିଥିଲେ। ତାପରେ କହିଲେ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଘର କେଉଁଠି, ସିଏ ନିଜେ ଇଏ କରିକିନା କହିଛନ୍ତି। ସେ ତ ଆସୁ ଆସୁ ଲେଟ୍ ହେଇଗଲା, ବର୍ଷା ସକାଶେ ଲେଟ୍ ହେଇଗଲା, ଅନ୍ଧାର ବି ହେଇଗଲାଣି। କିନ୍ତୁ ମୁଁ ତାକୁ ଯେତିକି ହଉ ସକେ ବୁଲେଇବି। ତାଙ୍କୁ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ଘର ବାହାରୁ ଦେଖେଇଲି, ସେ ତ ବନ୍ଦ ହେଇଗଲାଣି, ଦେଖେଇଲି। ଆଉ ଆମର ବାରବାଟୀ ଷ୍ଟାଡ଼ିୟମ୍ ସିଏ ଯାଇକି ଦେଖେଇଲି। ଏମିତି କିଛିଟା ଜାଗା କଟକର ବୁଲେଇକିନା ଆଣିଛି। ପୁଣି ଆମେ ଯିବା, ଆମର ଅଛି ଯାହା ସେବା କାର୍ଯ୍ୟ ହଉ କିମ୍ବା ଆମର ଯେଉଁ ଗଡ଼ଗଡ଼ିଆ ଘାଟ ହଉ, ସେ ସବୁ। ସିଏ ଆକ୍ଚୁଆଲି ଗୋଟେ ବହୁତ ଶିବଙ୍କର ଭକ୍ତ। ଆଉ ସିଏ ମାନେ ପ୍ରଥମେ କହିଲେ କଟକରେ ଶିବାଳୟ କେଉଁଠି ଅଛି ଭଲ, ସେଥିପାଇଁ ମୁଁ ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସିଏ ବି ହେଇପାରିଲା, ଠିକ୍ ଅଛି। ଆଉ ଯେତିକି ଯାହା ଦେଖେଇବା କଥା ମୁଁ ଦେଖେଇକି ବୁଲେଇକି ତାଙ୍କୁ ଛାଡ଼ିବି।
आप यहाँ कटक आए हुए हैं, 2 घंटा हो जाएगा। कटक में कैसा लग रहा है आपको?
अच्छा लग रहा है, मज़ा आ रहा है।
आज तो फ्रेंडशिप डे है, क्या मैसेज देना चाहेंगे दोस्त लोगों के लिए, खास करके ये जो जनरेशन है, कुछ दोस्त आते हैं लाइफ में, मिलते हैं, फिर बात करते हैं, फिर कुछ दिनों के बाद टूट जाता है, लेकिन अब दोनों का फ्रेंडशिप 4 साल हो गया, दूसरे के लिए क्या मैसेज देना चाहेंगे?
मतलब दोस्ती अच्छी रहनी चाहिए, झगड़ा वगैरह नहीं करना चाहिए, सब अच्छा रहना चाहिए।
मुनाफा और लॉस का कोई मतलब नहीं रहना चाहिए। ଲାଭ କ୍ଷତିର କୌଣସି ଲାଭ କ୍ଷତିର ଜାଗା ରହିବା ଦରକାର ନାହିଁ। ଯେମିତି ଚାଲୁଛି ବନ୍ଧୁତା ସେମିତି ଚାଲୁ, ସମସ୍ତେ ଖୁସିରେ ରହିବେ, ସବୁ ଭଲରେ ରହିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମେ ତ ଏଇଠି ବସିଛୁ, ହୁଏତ ଆପଣ ଏଇଠୁ ଦେଖିଲେ ଆମେ ବସିଛୁ, ଏଠୁ କ'ଣ ଏ ବନ୍ଧୁତା ଏଠୁ ଆପଣ ଜାଣିପାରିବେନି, ଆପଣ ନିଜେ ଅଙ୍ଗେ ଲିଭେଇବେ। ଇଏ ଦୁଇ ଜଣଙ୍କ ବନ୍ଧୁତା କେବଳ ଆଜିକାଲିର ନୁହେଁ, ସୋସିଆଲ ମିଡ଼ିଆରୁ ଦୀର୍ଘ 4 ବର୍ଷ ତଳେ ଆରମ୍ଭ ହେଇଥିଲା। ଆଉ 4 ବର୍ଷ ପରେ ବନ୍ଧୁତା ଦିବସରେ ବନ୍ଧୁ ଆସିଛନ୍ତି ବନ୍ଧୁକୁ ଭେଟିବାକୁ। ଆମେ ବାସ୍ ଏତିକି ପ୍ରାର୍ଥନା କରୁଛୁ, ଏଇ ଦୁଇ ଜଣଙ୍କ ବନ୍ଧୁତା ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟ ଆଉ ଜହ୍ନ ରହିଛନ୍ତି ସେ ପର୍ଯ୍ୟନ୍ତ ରହିଥାଉ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।